କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଗୋପପୁର ଗାଁ ନିକଟରେ ମିଳିଛି ସୁନା ଖଣିର ସନ୍ଧାନ। ପ୍ରଥମେ ୨୦୨୧-୨୨ ମସିହାରେ ଏହି ଅଞ୍ଚଳରେ ଜିଓଲଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଦୀର୍ଘ ଦିନ ଧରି କ୍ୟାମ୍ପ ପକାଇ ସର୍ଭେ କରାଯିବା ସହ ୧୧୦ ମିଟର ପର୍ଯ୍ୟନ୍ତ ମାଟିରେ ଡ୍ରିଲ୍ କରି କୋର ସାମ୍ପୁଲ ସଂଗ୍ରହ କରି ଟେଷ୍ଟ ପାଇଁ ପଠାଯିବା ପରେ କାମ ବନ୍ଦ ରହିଥିଲା। ପୁନଶ୍ଚ ଏବେ ପୁଣି ୩ ମାସ ହେବ ଏଠାରେ କ୍ୟାମ୍ପ ପଡ଼ି ସର୍ଭେ କାମ ଚାଲିଛି। ଏଥର ମଧ୍ୟ ୧୩୦ରୁ ୧୫୦ ମିଟର ପର୍ଯ୍ୟନ୍ତ ମାଟିକୁ ଡ୍ରିଲ୍ କରି ସାମ୍ପୁଲ ସଂଗ୍ରହ କରାଯାଇ ଟେଷ୍ଟିଂ ପାଇଁ ପଠାଯାଉଛି। ତେବେ ୧୯୮୧-୮୩ ଏବଂ ୧୯୮୯-୯୬ରେ ଏହି ଅଞ୍ଚଳକୁ ଚିହ୍ନଟ କରାଯାଇଥିଲା। ପ୍ରାଥମିକ ସର୍ବେକ୍ଷଣରୁ ମିଳିଥିବା ସୂଚନା ଆଧାରରେ ସୁନା ଖଣିର ପୁନଃ ଅନୁସନ୍ଧାନ କାର୍ଯ୍ୟକ୍ରମ ଜିଓଲଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ମିଳିତ ସହଯୋଗରେ G2 ସ୍ତରରେ ୨୦୨୧-୨୨ରୁ ଚାଲୁ ରହିଛି। ଏହି ଖଣିର ମାନ ଓ ପରିମାଣ ନିର୍ଦ୍ଧାରଣ କରାଯାଇନଥିବାରୁ ଏହାର ଉତ୍ତୋଳନ ନିମନ୍ତେ ସରକାରୀ ସ୍ତରରେ ଏବେ କୌଣସି ଯୋଜନା ନାହିଁ।
ଆମର ଜାଣିବା ଭିତରେ ତ ଆମେ ବହୁତ ଦିନ ହେଲାଣି, ମାନେ ଆମେ ଛୋଟ ଛୋଟ ଥିଲୁ, ଦ୍ୱିତୀୟ ତୃତୀୟ କ୍ଲାସ୍ ପଢ଼ୁଥିଲୁ, ଦୀର୍ଘ ମାକ୍ସିମମ୍ ମୋର କହିବା ହିସାବରେ 40-50 ବର୍ଷ ହେବ ସୁନାଖଣି ବୋଲିକି ଆମେ ଶୁଣିଥିଲୁ। ତମ୍ବୁ ପକେଇକି ରହିଥିଲେ ଏଠି, ଆମେ ଜାଣିଥିଲୁ। କିନ୍ତୁ କିଛି ଦିନ ପୂର୍ବରୁ, 5 ବର୍ଷ ପୂର୍ବରୁ ଥରେ ଆସିଥିଲେ ସର୍ଭେ ବାଲା, ଆମ ଗାଁରେ ରହିଥିଲେ, ସେମାନେ କରିଥିଲେ ସର୍ଭେ, ଏଠି ସୁନା ଠିକ୍ ଅଛି ବୋଲି କହିଲେ। ତାପରେ ଗତ ବର୍ଷ ବି ଆସିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବୋଲିକି, ପୁଣି ଏ ବର୍ଷ ବି ଆସିଛନ୍ତି। ସୁନା ଖଣି ଚାଲିଛି ସର୍ଭେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ଗାଁରେ ଯେହେତୁ ସୁନା ବାବୁର ସନ୍ଧାନ ମିଳୁଛି, ସେଥିପାଇଁ ଆମେ ବୋଧେ ବହୁତ ଖୁସି।
ଆଗରୁ ଦୀର୍ଘ 30-40 ବର୍ଷ ହେଲା ଚାଲିଥିଲା ସୁନା ଖଣି। ଆଗରେ ସବୁ ଏଇ ତ ଜିଓଲୋଜିକାଲ ସିଷ୍ଟମ୍ ଆଉ ନଥିଲା, ଟେକ୍ନିକାଲି ନଥିଲା, ବାକ୍ସରେ ସବୁ ହାତରେ ଖୋଳିକି ରଖୁଥିଲେ, ସର୍ଭେ କରିକି ପଠାଉଥିଲେ। ଏବେ 5 ବର୍ଷ ତଳେ ଆସିଥିଲେ, ପୁଣି ସର୍ଭେ ଚାଲିଥିଲା। ଗତ ବର୍ଷ ଆସିଥିଲେ, ସର୍ଭେ ଚାଲିଥିଲା, ପୁଣି 6 ମାସ ହେଲା ବନ୍ଦ ହେଇଯାଇଛି। ପୁଣି ଏବେ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଦେଖାଯାଉ ସୁନା କେତେ କ୍ୱାଲିଟିର ବାହାରୁଛି। ଆମେ ତ ବହୁତ ଖୁସି ଅଛୁ। ଆଉ ଆମ ଗାଁରେ ଯଦି ସୁନା ଖଣି ହେବ, ତାହେଲେ ଆମ ଗାଁ, ଏ ପଞ୍ଚାୟତ ଆଉ ଏରିଆ ବାଉଁଶପାଳ, କେନ୍ଦୁଝର ସବୁ ଡେଭଲପ୍ ହେବ। ତେଣୁ ସେ କେବେ ଡେଭଲପ୍ ହେବ ଆଉ କେବେ ସୁନା ସନ୍ଧାନ ମିଳୁଛି, ଗଭର୍ଣ୍ଣମେଣ୍ଟ କେବେ ତାକୁ ଟେକଅପ୍ କରୁଛି, ସେଇଟା ଆମେ ଆଶା କରି ରହିଛୁ।
ଅବଶ୍ୟ ଏହି ଖଣି ଅଞ୍ଚଳରେ ୩୧୧.୦୭ କେଜି ସୁନା ଗଚ୍ଛିତ ଥିବା ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।